ଆସନ୍ତାକାଲି 2022ର ଇସ୍ରୋର ପ୍ରଥମ ଲଞ୍ଚ ମିଶନ PSLV C52କୁ ଆସନ୍ତାକାଲି ସକାଳ 5ଟା 59ରେ ଲଞ୍ଚ କରାଯିବ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯିବ ଆଉ ଏଥିପାଇଁ ଆରମ୍ଭ ହେଉଛି କାଉଣ୍ଟଡାଉନ୍। ଏହି ମିଶନରେ EOS-04 radar imaging ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯିବ। ଏହି ସାଟେଲାଇଟ୍ ସବୁ ପାଗରେ ଭଲ ଇମେଜ୍ ଦେଇପାରିବ। ଏହା ସହିତ ଅନ୍ୟ ଦୁଇଟି ଛୋଟ ସାଟେଲାଇଟ୍କୁ ମଧ୍ୟ ସାଙ୍ଗରେ ନେବ PSLV C52। 2022ରେ ସ୍ପେସ୍ ଏଜେନ୍ସିର ଏହା ପ୍ରଥମ ମିଶନ। କାର୍ତ୍ତିକ ସ୍ୱାଇଁ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଆମ ସହ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀ କାର୍ତ୍ତିକ ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। 2022ରେ ପ୍ରଥମ ଲଞ୍ଚକୁ କିଭଳି ଦେଖୁଛନ୍ତି ଏବଂ PSLV C52 ଏହାକୁ କିଭଳି ଭାବେ ବୁଝାଇବେ ଦର୍ଶକଙ୍କ ପାଇଁ?
ନମସ୍କାର। ଆପଣମାନେ ଜାଣିଥିବେ, PSLV rocket ହେଉଛି ଇସ୍ରୋର ୱାର୍କ ହର୍ସ ଏବଂ ଏପର୍ଯ୍ୟନ୍ତ PSLV ଆମକୁ ବହୁତ ସଫଳତା ଦେଇଛି। ଯଦିଓ କିଛି ବିଫଳତା, ବହୁତ କମ ବିଫଳତା ଆସିଛି, କିନ୍ତୁ ମୋର ବିଶ୍ୱାସ, ଯେହେତୁ ମୁଁ ସେଇ ସିଷ୍ଟମରେ କାମ କରିଛି ଏବଂ ମୁଁ ଭାବୁଛି ସେପରି କିଛି ପ୍ରୋବ୍ଲେମ ରହିବ ନାହିଁ ଏବଂ ଏ ବର୍ଷର ପ୍ରଥମ ଉତ୍କ୍ଷେପଣ ନିଶ୍ଚିତ ଭାବରେ ସକ୍ସେସଫୁଲ ରହିବ।
ସାର୍, PSLV C52 ଆମକୁ କ'ଣ ଦେଇପାରିବ? କେଉଁ ଉଦ୍ଦେଶ୍ୟରେ ଏହାକୁ ପ୍ରେରଣ କରାଯାଉଛି?
ଆପଣମାନେ ଜାଣିଥିବେ, ଏଥିରେ ଗୋଟେ ପ୍ରକାର ଉପଗ୍ରହ ପଠାଯାଉଛି, ଯାହାକୁ ଆମେ EOS earth observation satellite ବୋଲି କହୁଛେ ଏବଂ ଯାହା ମିଡିଆରେ ପ୍ରକାଶିତ ହୋଇଛି ବା ଅନ୍ୟ ସବୁ ମାଧ୍ୟମରେ ଯେଉଁ ପ୍ରକାର ଖବର ଆସିଛି, ଏଥିରେ ଗୋଟେ ପ୍ରକାର ଉପଗ୍ରହ ରହିବ ଯେଉଁଟାକି ଆମେ RISAT ବୋଲି କୁହାଯାଏ, ରେଡିଓ ଇମେଜିଂ ସାଟେଲାଇଟ ବୋଲି କୁହାଯାଏ। ଏବଂ ଏହାର ବେନିଫିଟ ଏଇଆ ରହିବ ଯେ ଆମେ ଦିନ ରାତି ସବୁବେଳେ ପୃଥିବୀର ଅବଜରଭେସନ, ପର୍ଟିକୁଲାର ଜାଗାକୁ ଅବଜରଭେସନ କରିପାରିବା। ଦ୍ୱିତୀୟ କଥା ହଉଛି, ଏଥିରେ ଯୋଉ ପ୍ରକାର ରିଜଲ୍ୟୁସନ ରହିଛି, ଏଥିରେ ଯୋଉ ପ୍ରକାର ଇମେଜିଂ ସିଷ୍ଟମ ରହିଛି, ଏହାର ରିଜଲ୍ୟୁସନ ବହୁତ ଭଲ ରହିବ, ଯାହା ଫଳରେ ଆପଣ ଗୋଟେ ପର୍ଟିକୁଲାର ଜାଗାରେ କୌଣସି ବସ୍ତୁ, ଭେହିକିଲ କିମ୍ବା କୌଣସି ଜିନିଷକୁ ଆପଣ ଅବଜର୍ଭ କରିପାରିବେ ଏବଂ ସେଇ ହିସାବରେ ଆପଣଙ୍କର ଆଗାମୀ କାର୍ଯ୍ୟସୂଚୀ ପ୍ରସ୍ତୁତ କରିପାରିବେ। ତେଣୁ ଓଭର କହିବାକୁ ଗଲେ ଏହା ହେଉଛି ଗୋଟେ ପ୍ରକାର ଆର୍ଥ ଅବଜରଭେସନ ସାଟେଲାଇଟ, ଯାହାର ଆପ୍ଲିକେସନ ତ ନିଶ୍ଚିତ ଭାବରେ ଆମ ଦେଶ ଲାଗି ବହୁତ, ବର୍ତ୍ତମାନ ପରିପ୍ରେକ୍ଷୀରେ ବହୁତ ରହିଛି।
ନିହାତି। ସାର୍, ବର୍ତ୍ତମାନ EOS-4 radar imaging satellite ଏହାକୁ କିଭଳି ଦେଖୁଛନ୍ତି ଏବଂ ଯେଉଁ ଇମେଜ୍ କଥା କୁହାଯାଉଛି ତାହା ଆମକୁ କେମିତି, ଏ ସାଟେଲାଇଟ୍ କେମିତି କାମ କରିଥାଏ?
ଆମର ଯେଉଁ ଦୂର ସମ୍ବେଦନଶୀଳ ଉପଗ୍ରହ ବା ରିମୋଟ ସେନ୍ସିଂ ସାଟେଲାଇଟ ବୋଲି କୁହାଯାଏ, ତେବେ ଆମର ତ ଭାରତ ରିମୋଟ ସେନ୍ସିଂ ସାଟେଲାଇଟ ବା ରିମୋଟ ସେନ୍ସିଂ ଟେକ୍ନୋଲୋଜିରେ ବହୁତ କିଛି କଣ କହିଲେ ସଫଳତା ପାଇଛି। ଏପରି ପରିସ୍ଥିତି ଆସିଛି ଯେତେବେଳେ କି ଆମେ ବିଭିନ୍ନ ଦେଶକୁ ରିମୋଟ ସେନ୍ସିଂ ର ଡାଟା ଦଉଛେ। ତେବେ ଗୋଟେ ଟ୍ରାଡିସନାଲ ରିମୋଟ ସେନ୍ସିଂ ଆଉ ଆ ଭିତରେ ଏତିକି ପାର୍ଥକ୍ୟ ହଉଛି ଯେ ଗୋଟେ ରିମୋଟ ସେନ୍ସିଂ ସାଟେଲାଇଟ କୁ କାମ କରିବାକୁ ହେଲେ ଆମର ସୂର୍ଯ୍ୟ କିରଣ ଦରକାର। ତେଣୁ ଯେତେ ସବୁ ରିମୋଟ ସେନ୍ସିଂ ସାଟେଲାଇଟ ଆମର ଅଛି, IRS type ର ସାଟେଲାଇଟ ଅଛି, ଏହାକୁ ଗୋଟେ ଦିନର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହିଁ ଆର କ୍ୟାମେରାକୁ ଅନ୍ କରାଯାଏ ଏବଂ ପୃଥିବୀର ଚିତ୍ର ନିଆଯାଏ। ଏଇଟା ସାଧାରଣତଃ ଦିନ 10ଟା 30ରେ ଏଇ କ୍ୟାମେରାକୁ ଅନ୍ କରାଯାଏ। ତେଣୁ ପୃଥିବୀର ଯେଉଁ ଭାଗରେ ସେଇ ସାଟେଲାଇଟ ଥାଏ, ସେଇ ଅଂଶର ଚିତ୍ର ନେଇପାରିବ, କାରଣ ଏହା ସୂର୍ଯ୍ୟ କିରଣ ଉପରେ, ରିଫ୍ଲେକ୍ସନ ଉପରେ ନିର୍ଭର କରେ। କିନ୍ତୁ ଏଇ ପ୍ରକାର ଯୋଉ ସାଟେଲାଇଟ ଅଛି, ଯୋଉଟା କି ଆମେ ରାଡାର ଇମେଜିଂ କହୁଛେ, ଏଥିଲାଗି ଆମର ସୂର୍ଯ୍ୟ କିରଣର କିଛି ଆବଶ୍ୟକତା ନାହିଁ। ଗୋଟେ ପ୍ରକାର ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ପୃଥିବୀ ଆଡକୁ ପଠାଯାଏ ଏବଂ ସେୟା ତାର ପ୍ରତିଫଳନ ହୁଏ। ସେଇ ପ୍ରତିଫଳିତ ରଶ୍ମିକୁ ଗ୍ରହଣ କରି ଉପଗ୍ରହ କଣ କରେ, ଚିତ୍ର ନେଇଥାଏ। ତେଣୁ ଏଥିଲାଗି ଆମର କୌଣସି ଆଲୁଅ କିମ୍ବା ଅନ୍ଧାର, ଆମ ଯାହା ମୁଁ କହିଲି ପ୍ରଥମରୁ, ଆମେ 24 ଘଣ୍ଟା ପୃଥିବୀର କୌଣସି ଭାଗର ଚିତ୍ର ନେଇପାରିବା।
ଆଚ୍ଛା ସାର୍, ଏଥିପାଇଁ ବର୍ତ୍ତମାନ ଲଞ୍ଚ ଅଥରାଇଜେସନ ବୋର୍ଡର ସ୍ୱୀକୃତି ପରେ ହିଁ ଏହାକୁ ଛଡ଼ାଯାଇଥାଏ। ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବି।
ନିଶ୍ଚିତ ଭାବରେ ତାର ଦେଖନ୍ତୁ, ଏଇଟା ଆମର ତ ଗୋଟେ ସିକ୍ୱେନ୍ସ ରହିଛି। ପ୍ରଥମ କଥା ହଉଛି ଉପଗ୍ରହକୁ ଉପଯୁକ୍ତ ବୋଲି ଗୋଟେ ସାର୍ଟିଫିକେଟ ଆସିବା ଦରକାର ଏବଂ ରକେଟ ବି ଉପଯୁକ୍ତ ବୋଲି ବିଭିନ୍ନ ସଂସ୍ଥା। ଆପଣ ଦେଖନ୍ତୁ, ଗୋଟେ କଥା, ଯେହେତୁ ମୁଁ ଏଇ ସବୁ କାର୍ଯ୍ୟକ୍ରମରେ ଥିଲି, ମୁଁ ଦେଖିଛି ବେଶ ଆଗରୁ, ଉତ୍କ୍ଷେପଣ ବେଶ ଆଗରୁ, ଆପଣ ଚିନ୍ତା କରିବେ, ଗୋଟେ ମାସ ଆଗରୁ ଏହା ଲାଗି ଆମର ପ୍ରସ୍ତୁତି ଆରମ୍ଭ ହେଇଯାଏ। ଉପଗ୍ରହ ଆସି ପହଞ୍ଚେ, ଉପଗ୍ରହକୁ ନେଇକରି ରକେଟରେ ଇଣ୍ଟିଗ୍ରେଟ କରାଯାଏ, ବିଭିନ୍ନ ପ୍ରକାର ଟେଷ୍ଟିଂ ରହିଛି, ବିଭିନ୍ନ ମାନେ ବହୁତ ଲୋକ ଏଥିରେ ଇନଭଲ୍ଭ ଥାନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଥାଏ। ତେଣୁ ଯଦିଓ ଆମେ କାଲି କହୁଛେ କାଲି ଏହାର ଉତ୍କ୍ଷେପଣ ଅଛି ବା ଲଞ୍ଚିଂ ଅଛି, କିନ୍ତୁ ତା ଆଗରୁ, ବେଶ ଆଗରୁ ବିଭିନ୍ନ ପ୍ରକାର କାର୍ଯ୍ୟ ଚାଲିଛି। ସବୁ ପ୍ରକାର ପାରାମିଟରକୁ ଲକ୍ଷ୍ୟ କରାଯାଉଛି।
କାରଣ ଏପରି କୌଣସି ତ୍ରୁଟି ରହିଲେ ସାଙ୍ଗେ ସାଙ୍ଗେ ଲଞ୍ଚକୁ ଡିଲେ କରାଯାଏ ଏବଂ ସେଇ ତ୍ରୁଟିକୁ ବାହାର କରିସାରିଲା ପରେ, ତ୍ରୁଟିକୁ ସଂଶୋଧନ କରିସାରିଲା ପରେ ହିଁ ଏହାର ଉତ୍କ୍ଷେପଣ ହୋଇଥାଏ। ତେଣୁ ଏଥିଲାଗି ଆପଣ ଲଞ୍ଚ ଫାଇନାଲି ଯେତେବେଳେ ଆମର ଯୋଉ 72 ଘଣ୍ଟା ଆଗରୁ ଯୋଉ ପ୍ରକାର ଗୋଟେ ପ୍ରକାର କାଉଣ୍ଟଡାଉନ ଆରମ୍ଭ ହୁଏ, ତା ଆଗରୁ ସବୁ ପ୍ରକାର ଡାଟା, ସବୁ ପ୍ରକାର ପାରାମିଟରକୁ ଚେକ୍ କରାଯାଏ ଉପଗ୍ରହର ଏବଂ ରକେଟର, ଏବଂ ସବୁ ଜିନିଷ ଯଦି ଠିକ ଥାଏ, ଡାଟା ବୁକ୍ ଭଳିଆ, ଆମର ଟେକ୍ସଟ ବୁକ୍ ଭଳିଆ ଯଦି ସବୁ ଜିନିଷ ଥାଏ, ତାପରେ ଯାଇକି ଲଞ୍ଚ ଅଥରାଇଜେସନ ବୋର୍ଡ ଏହାକୁ ଉତ୍କ୍ଷେପଣ ଲାଗି
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କାର୍ତ୍ତିକ ସ୍ୱାଇଁ ଆମ ସହିତ, ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ, ଅଧିକ ଆଲୋଚନା କରୁଥିଲେ।